ପୂଜା ଦେଖିବାକୁ ଥିଲା ବହୁତ ସୁନ୍ଦର। ପୂଜାର ସ୍ୱାମୀ ବି ପୂଜାକୁ ନେଇ ବେଶ ଖୁସି ଥିଲେ। ଉଭୟଙ୍କର ଗୋଟିଏ ପୁଅଟିଏ ବି ଥିଲା। ବେଶ ହସ ଖୁସିରେ ସଂସାର ଚାଲିଥିଲା। ହଠାତ୍ କ'ଣ ହେଲା କେଜାଣେ, ପୂଜା ଛାତ ଉପରୁ ଡେଇଁ ପଡ଼ିଲା। ଆଉ ଡେଇଁବା ପୂର୍ବରୁ ନିଜ ପୁଅକୁ ଛାତ ଉପରୁ ଠେଲି ଦେଇଥିଲା। ହଁ, 2 ବର୍ଷର ପୁଅକୁ ଫିଙ୍ଗି ଦେଇଥିଲା। ଆଉ 2 ବର୍ଷ ପୁଅକୁ ଫିଙ୍ଗିବାର 12 ସେକେଣ୍ଡ ପରେ ନିଜେ ସେଠାରୁ ଡେଇଁ ଜୀବନ ହାରି ଦେଇଥିଲା, ଯାହାକୁ ନେଇ ଏବେ ସବୁଠି ସୃଷ୍ଟି ହୋଇଛି ହଇଚଇ। ଉତ୍ସବ ମୁଖର ଥିବା ସୋସାଇଟିରେ, ଯେଉଁ ସୋସାଇଟିରେ ସେ ରହୁଥିଲେ, ଅଚାନକ ଦୁଃଖର ଛାୟା ଖେଳିଗଲା। ସୋସାଇଟିରେ ସ୍ଥାପିତ ହୋଇଥିଲା ଗଣେଶ ପେଣ୍ଡାଲ। ହଁ, ପୂଜା ପାଉଥିଲେ ଗଣେଶ। ଆଉ ଗଣେଶ ପୂଜା ପାଉଥିବା ସ୍ଥାନରୁ ବା ଗଣେଶ ପେଣ୍ଡାଲର ମାତ୍ର 20 ଫୁଟ ଦୂରରେ ମା ଆଉ ପୁଅଙ୍କ ମୃତଦେହ ଛାତ ଉପରୁ ଗଳି ପଡ଼ିଲା। ବାସ୍, ତାପରେ ସବୁକିଛି ଶେଷ। ମା ଆଉ ପୁଅ ଏ ଦୁନିଆରେ ନଥିଲେ। ବୁଧବାର ସନ୍ଧ୍ୟାରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ତେବେ ଏହି ଜୀବନ ହାରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା ସ୍ପଷ୍ଟ ହୋଇନାହିଁ। ମହିଳାଙ୍କ ପରିବାର ତରଫରୁ ମଧ୍ୟ ଏନେଇ କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତାଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳ ଥିଲା, ବେଶ ଭଲ ଭାବରେ ଚଳୁଥିଲେ। ମହିଳାଙ୍କ ମୋବାଇଲକୁ ଯାଞ୍ଚ କରିବାକୁ ପୋଲିସ ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ମହିଳା ଜଣକ ହେଉଛନ୍ତି ପୂଜା ପଟେଲ। ବିଶେଲ କୁମାର ପଟେଲଙ୍କୁ ସେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ହେଉଛନ୍ତି ସେ। ବିଶେଲ କୁମାର ଏକ କାରଖାନା ଚଲାନ୍ତି। ହସ ଖୁସିରେ ମହିଳାଙ୍କ ପରିବାର ଜୀବନ ବିତୁଥିଲା। କିନ୍ତୁ ଏହି ଘଟଣା ପରେ ବିଶେଲ କୁମାର ଏବଂ ତାଙ୍କ ପରିବାର ହତବାକ ହୋଇଛନ୍ତି। ଛାତ ଉପରୁ ଗଳି ପଡ଼ିବା ପରେ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। 13 ମହଲାରୁ ଡେଇଁ ପଡ଼ିଥିଲେ ପୂଜା ଆଉ ତାଙ୍କ ପୁଅକୁ ଫିଙ୍ଗି ଦେଇଥିଲେ। ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି। ମୃତଦେହଗୁଡ଼ିକ ବ୍ୟବଚ୍ଛେଦ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜ ପୁଅକୁ ନେଇ ପୂଜା ଜୀବନ ହାରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ଘଟଣା ସମ୍ପର୍କରେ ସବୁକିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଏମିତି ଗୋଟେ ଖବର ଗୁଜରାଟରୁ ଆସିଛି। Bureau report, Odisha Bhaskar.